ସରିଛି ପୌର ନିର୍ବାଚନ ଭୋଟ। ଏବେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ ମେସିନ୍ରେ। ବ୍ରହ୍ମପୁର ସହରରେ ମତଦାନ ଶେଷ ହେବା ପରେ ପୋଲିଂ ପାର୍ଟି ବୁଥରୁ ଇଭିଏମ୍ ମେସିନ୍କୁ ସୁରକ୍ଷିତ ଭାବରେ ଆଣି ସରକାରୀ ପଲିଟେକ୍ନିକ୍ରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏନେଇ ଷ୍ଟ୍ରଙ୍ଗ ରୁମ୍ ଉପରେ କଡ଼ା ନଜର ରଖିଛି ପୋଲିସ। ପୌର ନିର୍ବାଚନ ଭୋଟ ସରିଛି, ଏବେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି ଇଭିଏମ୍ରେ। ବ୍ରହ୍ମପୁର ସହରରେ ମତଦାନ ଶେଷ ହେବା ପରେ ପୋଲିଂ ପାର୍ଟି ବୁଥରୁ ଇଭିଏମ୍ ମେସିନ୍କୁ ସୁରକ୍ଷିତ ଭାବରେ ଆଣି ସରକାରୀ ପଲିଟେକ୍ନିକ୍ରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏନେଇ ଷ୍ଟ୍ରଙ୍ଗ ରୁମ୍ ଉପରେ କଡ଼ା ନଜର ରଖାଯାଇଛି ପୋଲିସ ପକ୍ଷରୁ। ଆସନ୍ତାକାଲିକୁ ଅପେକ୍ଷା ରହିଛି, ଯେହେତୁ ନିର୍ବାଚନ ସରିଯାଇଛି, ଆସନ୍ତାକାଲି ଫଳାଫଳ ଉପରେ ସମସ୍ତଙ୍କର ନଜର ରହିଛି। ବ୍ରହ୍ମପୁର ସହରରେ ମତଦାନ ଶେଷ ହେବା ପରେ ପୋଲିଂ ପାର୍ଟି ବୁଥରୁ ଇଭିଏମ୍ ମେସିନ୍କୁ ସୁରକ୍ଷିତ ଭାବରେ ଆଣିଛନ୍ତି ଏବଂ ସରକାରୀ ପଲିଟେକ୍ନିକ୍ରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଛି। ଷ୍ଟ୍ରଙ୍ଗ ରୁମ୍ ଉପରେ ମଧ୍ୟ ପୋଲିସର କଡ଼ା ନଜର ରହିଛି। ପୌର ନିର୍ବାଚନ ଭୋଟ ସରିଯାଇଛି, ଏବେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହୋଇଛି। ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷିତ ଭାବରେ ଇଭିଏମ୍ ରହିଛି। ବ୍ରହ୍ମପୁର ସହରରେ ମତଦାନ ଶେଷ ହୋଇଛି। ପୋଲିଂ ପାର୍ଟି ବୁଥରୁ ଇଭିଏମ୍ ମେସିନ୍କୁ ସୁରକ୍ଷିତ ଭାବରେ ଆଣି ସରକାରୀ ପଲିଟେକ୍ନିକ୍ରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି କୈଳାସ ବେହେରା ସିଧାସଳଖ ଯୋଡ଼ି ହୋଇଛନ୍ତି। କୈଳାସ, ପୌର ନିର୍ବାଚନ ଭୋଟ ସରିଯାଇଛି, ଆସନ୍ତାକାଲି ଯେହେତୁ ଫଳାଫଳ ଆସୁଛି, ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲିକୁ, କିଭଳି ପ୍ରସ୍ତୁତି ଦେଖୁଛନ୍ତି ପ୍ରଶାସନ ପକ୍ଷରୁ?
ଦେଖୁন, ନିହାତି ଭାବେ ଇଭିଏମ୍ ବର୍ତ୍ତମାନ ଷ୍ଟ୍ରଙ୍ଗ ରୁମ୍ ରହିଛି ଏବଂ ଷ୍ଟ୍ରଙ୍ଗ ରୁମ୍କୁ ମଧ୍ୟ ପୋଲିସ ମାନେ ଜଗି ରଖିଛନ୍ତି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଆସନ୍ତାକାଲି ଗଣତି ଶେଷ ହେବ ତାହାକୁ ମଧ୍ୟ ଦୃଷ୍ଟି ଦିଆଯାଇଛି ଏବଂ କୌଣସି ପ୍ରକାର ବିଶୃଙ୍ଖଳା ସୃଷ୍ଟି ନୁହେଁ ସେ ନେଇ ମଧ୍ୟ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଷ୍ଟ୍ରଙ୍ଗ ରୁମ୍ରେ। ତେବେ ଯେହେତୁ ଗତକାଲି ସକାଳ 8ଟାରୁ ଆରମ୍ଭ ହୋଇଥିବା ବେଳେ ଭୋଟ ଯାହାକି ସରିଥିଲା ଯେଉଁ 5ଟା ସମୟ ରହିଥିଲା, କିନ୍ତୁ ଯେତେବେଳେ ସମୟ ସରିଛି ଏବଂ ଏ ଯେଉଁ ପୋଲିଂ ଅଫିସର ମାନେ ପାଖାପାଖି ସନ୍ଧ୍ୟା 7ଟା 30 ମିନିଟ୍ରେ ପହଞ୍ଚି ସାରିଛନ୍ତି ଯେଉଁ ବ୍ରହ୍ମପୁର ସ୍ଥିତ ଯେଉଁ ସରକାରୀ ପଲିଟେକ୍ନିକ୍ରେ ଏବଂ ପହଞ୍ଚିବା ପରେ ଏ ଯେଉଁ ଇଭିଏମ୍ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଭୋଟିଂ ନିମନ୍ତେ ଆବଶ୍ୟକ ହେଉଥିବା ଯେଉଁ ସାମଗ୍ରୀ ରହିଛନ୍ତି ସେହି ସାମଗ୍ରୀକୁ ମଧ୍ୟ ଯାହାକି ପଲିଟେକ୍ନିକ୍ରେ ରଖାଯାଇଥିଲା। ଆମେ ବର୍ତ୍ତମାନ ଅଛୁ ଏହି ପଲିଟେକ୍ନିକ୍ର ଷ୍ଟ୍ରଙ୍ଗ ରୁମ୍ରେ। ଏଠାରେ ମଧ୍ୟ ଯେଉଁ ଷ୍ଟ୍ରଙ୍ଗ ରୁମ୍ ରହିଛି, ଏଠାରେ ମଧ୍ୟ ଗତକାଲି ଯେଉଁ ପୋଲିଂ ଅଫିସର ମାନେ ଆସିଛନ୍ତି, ଆସିଲା ପରେ ନିଜର ଇଭିଏମ୍ ମେସିନ୍କୁ ମଧ୍ୟ ଏହି ଷ୍ଟ୍ରଙ୍ଗ ରୁମ୍ରେ ମଧ୍ୟ ରଖାଯାଇଛି ଏବଂ ଏହି ଷ୍ଟ୍ରଙ୍ଗ ରୁମ୍ରେ ସିସିଟିଭି କ୍ୟାମେରା ମଧ୍ୟ ରଖାଯାଇଛି ଏବଂ ସିସିଟିଭି କ୍ୟାମେରା ସହିତ ବ୍ୟାପକ ପୋଲିସକୁ ମଧ୍ୟ ମୁତୟନ କରାଯାଇଛି ଏବଂ କିଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ଗତକାଲି ଗଣତି ହେବ ସେ ନେଇ ମଧ୍ୟ ଦୃଷ୍ଟି ଦିଆଯାଇଛି। ଏବଂ ବିଶେଷ କରି ଯଦି କଥା କହିବା, ଯେଉଁ ଏ ଷ୍ଟ୍ରଙ୍ଗ ରୁମ୍କୁ କାହାରକୁ ମଧ୍ୟ ପ୍ରବେଶ ନିଷେଧ ରହିଛି ଏବଂ ଯେଉଁମାନେ ଯେଉଁ ରହିଛନ୍ତି ଅଥରାଇଜ ଅଫିସର ଏବଂ ଏହା ସହିତ ଯେଉଁ ରହିଛନ୍ତି ଷ୍ଟାଫ୍, ଯେଉଁମାନେ ଏହି କାର୍ଯ୍ୟରେ ନିୟୋଜିତ ରହିଥିବେ, କେବଳ ସେମାନଙ୍କୁ ହିଁ ଅନୁମତି ଦିଆଯାଇଛି ଏହି ଷ୍ଟ୍ରଙ୍ଗ ରୁମ୍କୁ ପ୍ରବେଶ କରିବା ନିମନ୍ତେ। ଏବଂ ନିଜେ ଜିଲ୍ଲାପାଳ ଠାରୁ ଆରମ୍ଭ କରି ବ୍ରହ୍ମପୁର ଉପଜିଲ୍ଲାପାଳ ମଧ୍ୟ ଏହି ଷ୍ଟ୍ରଙ୍ଗ ରୁମ୍କୁ ଭିଜିଟ୍ କରିଛନ୍ତି ଏବଂ କିଭଳି ଭାବେ ଷ୍ଟ୍ରଙ୍ଗ ରୁମ୍ ନିକଟରେ ଗହଳି ହେବନି ସେ ତାହାକୁ ମଧ୍ୟ ଦୃଷ୍ଟି ଦିଆଯାଉଛି ଏବଂ କିଭଳି ଭାବେ ଆସନ୍ତାକାଲି ଗଣତି ମଧ୍ୟ ଶାନ୍ତି ଶୃଙ୍ଖଳାରେ ହେବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ଭାବେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେହେତୁ ବ୍ରହ୍ମପୁର ସହରରେ ମୋଟାମୋଟି ଭାବେ 42ଟି ୱାର୍ଡ ରହିଛି ଏବଂ 42ଟି ୱାର୍ଡ ପାଇଁ ଯାହାକି 250ଟି ବୁଥ୍ ମଧ୍ୟ କରାଯାଇଥିଲା ଏବଂ ସେଥିରୁ ଯେଉଁ କିଛି ସମ୍ବେଦନଶୀଳ ରହିଥିଲା ଏବଂ ଯେଉଁ ଅତି ସମ୍ବେଦନଶୀଳ ରହିଥିଲା ବୁଥ୍, ସେଗୁଡ଼ିକୁ ମଧ୍ୟ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ସାମାନ୍ୟ କାଁ ଭାଁ କିଛି ସ୍ଥାନରେ ମଧ୍ୟ ଅସନ୍ତୋଷ ଦେଖାଯାଇଥିଲା ଏବଂ ତାହା ପରବର୍ତ୍ତୀ ସମୟରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ତାହାକୁ ସମାଧାନ କରାଯାଇଥିଲା ଏବଂ ଯାହାଫଳରେ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଗତକାଲି ମତଦାନ ଶେଷ ହୋଇଛି। ଏବଂ ମତଦାନ ଶେଷ ହେବା ପରେ ମଧ୍ୟ ଯାହାକି ଆସନ୍ତାକାଲି ଅପେକ୍ଷା ରହୁଛି ଯେ ମତଦାନ ଯାହାକି କାହା ସପକ୍ଷରେ ଯିବ। ଗୋଟିଏ ପଟେ ମଇଦାନରେ ରହିଛନ୍ତି ପାଖାପାଖି 42ଟି ଯେଉଁ ୱାର୍ଡ ରହିଛି, 42ଟି ୱାର୍ଡ ନିମନ୍ତେ 140ଟି କର୍ପୋରେଟର ପ୍ରାର୍ଥୀମାନେ ରହିଛନ୍ତି ଏବଂ ସେପଟେ ମେୟର ପଦବୀ ନିମନ୍ତେ ମଧ୍ୟ 7 ଜଣ ପ୍ରାର୍ଥିନୀ ମଧ୍ୟ ରହିଛନ୍ତି। ଯେହେତୁ ପ୍ରଥମ ଥର ନିମନ୍ତେ ବ୍ରହ୍ମପୁର ସହରବାସୀ ମେୟରକୁ ସିଧାସଳଖ ଭାବେ ମତଦାନ କରିଛନ୍ତି ଏବଂ ସେମାନଙ୍କର ମଧ୍ୟ ଅପେକ୍ଷା ରହିଛି ଯେ କାହା ଉପରେ ଜନସମର୍ଥନ ରହିଛି ଏବଂ କିଏ ବିଜୟ ଲାଭ କରୁଛି ଏବଂ ସହରର ବିକାଶ ନିମନ୍ତେ କାମ କରୁଛି ତାହା ମଧ୍ୟ ରହିଛି। ଏବଂ ଅନ୍ୟପଟେ ଯଦି କହିବା, ଇଭିଏମ୍ ମେସିନ୍ ମଧ୍ୟ କିଭଳି ଭାବେ ସୁରକ୍ଷିତ ରହିବ ତାହାକୁ ମଧ୍ୟ ନେଇ ସମସ୍ତେ ଆଶାବାଦୀ ଅଛନ୍ତି।
କୈଳାସ, ଅପେକ୍ଷା ରହିବ ଆସନ୍ତାକାଲିକୁ। ଏବେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ମେସିନ୍ରେ ସିଲ୍ ହୋଇଛି। ବ୍ରହ୍ମପୁର ସହରରେ ମତଦାନ ଶେଷ ହୋଇଛି। ପୋଲିଂ ପାର୍ଟି ବୁଥରୁ ଇଭିଏମ୍ ମେସିନ୍କୁ ସୁରକ୍ଷିତ ଭାବରେ ଆଣି ସରକାରୀ ପଲିଟେକ୍ନିକ୍ରେ ଥିବା ଷ୍ଟ୍ରଙ୍ଗ ରୁମ୍ରେ ରଖିଛନ୍ତି। ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଉତ୍ତରପ୍ରଦେଶ।